ବର୍ତ୍ତମାନ ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା ଏପ୍ରିଲ 30 ତାରିଖରେ ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟା ପଡ଼ୁଛି, ସେଇ ଅକ୍ଷୟ ତୃତୀୟା ଦିନେ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଯାହାକି 2000 ଟଙ୍କା ଲେଖାଏଁ ଦିଆଯିବା କଥା। କିନ୍ତୁ ଏଥର ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି ଏପ୍ରିଲ 30 ତାରିଖରେ, ସେଇ ଏପ୍ରିଲ 30 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନେ ଯାହାକି ଏଥର 2000 ଟଙ୍କା ପାଇପାରିବେ ନାହିଁ ବୋଲି ସୂଚନା ରହିଛି। ତେବେ ଏପ୍ରିଲ 30 ତାରିଖରେ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନେ କାହିଁକି ଟଙ୍କା ପାଇପାରିବେ ନାହିଁ ଏବଂ କାହିଁକି ସେମାନଙ୍କ ଆକାଉଣ୍ଟକୁ ଆପଣଙ୍କର ଏ ଯେଉଁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯାଉଛି, ଏଇ ଟଙ୍କାଟି ମିଳିବ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ଯାହାକି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ଏହି ସିଏମ୍ କିଷାନ ଯୋଜନାକୁ ଆପଣଙ୍କର କାଲିଆ ଯୋଜନା ବୋଲି କୁହାଯାଉଥିଲା। ଯାହାକି ଆପଣଙ୍କର କାଲିଆ ଯୋଜନା ନାଁରେ ଆପଣଙ୍କର ଯେଉଁ ପୂର୍ବ ସରକାର ଥିଲେ, ପୂର୍ବ ସରକାର ଯାହାକି କାଲିଆ ଯୋଜନା ନାଁରେ ଏହି ଯୋଜନାକୁ ଆରମ୍ଭ କରିଥିଲେ ଏବଂ ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଯାହାକି ଆପଣଙ୍କର ନୂଆଖାଇରେ, ତା ସହିତ ଆପଣଙ୍କର ଅକ୍ଷୟ ତୃତୀୟାରେ ସରକାରଙ୍କ ତରଫରୁ ଦୁଇଟା କିସ୍ତିର ଟଙ୍କା ଦିଆଥିଲା। ଯାହାକି ଆପଣଙ୍କର ଗୋଟିଏ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଟ୍ରାନ୍ସଫର କରାଯାଉଥିଲା। ତେବେ ଦେଖନ୍ତୁ, ଏବେ ଆମ ଓଡ଼ିଶାରେ ନୂଆ ସରକାର ଆସିଛନ୍ତି। ତା ସହିତ ଏହି ଯୋଜନାର ନାଁ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଆପଣଙ୍କର ସିଏମ୍ କିଷାନ ଯୋଜନା କରିଦେଇଛନ୍ତି। ପୂର୍ବରୁ ଯେଉଁ ଆପଣଙ୍କର କାଲିଆ ଯୋଜନା ଥିଲା, ସେଇ କାଲିଆ ଯୋଜନା ନାଁକୁ ବଦଳାଇକି ଯାହାକି ସିଏମ୍ କିଷାନ ଯୋଜନା କରିଦେଇଛନ୍ତି। ଏହା ସହିତ ଆପଣଙ୍କର ଏଇ ଯେଉଁ କିସ୍ତିଟା ଦିଆଯାଉଛି, ସେଇଟା ଆପଣଙ୍କର ଗୋଟିଏ କିସ୍ତିର ଟଙ୍କା ଦିଆଯାଇଛି ଏବଂ ଆଉ ଗୋଟିଏ ଆପଣଙ୍କର କିସ୍ତି ଆସିବାକୁ ଯାଉଛି। ଆପଣଙ୍କର ଏଇ ଅକ୍ଷୟ ତୃତୀୟାରେ ଯାହାକି ଆଉ ଗୋଟିଏ କିସ୍ତିର ଟଙ୍କା ଚାଷୀ ଭାଇମାନେ ପାଇବା କଥା। ଏପର୍ଯ୍ୟନ୍ତ କିନ୍ତୁ ସରକାରଙ୍କ ତରଫରୁ ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କା ଦିଆଯିବ ବୋଲି କୌଣସି ଅଫିସିଆଲି ଆପଣଙ୍କର ଘୋଷଣା କରାଯାଇ ନାହିଁ। ତା ସହିତ ମାନ୍ୟବର କୃଷିମନ୍ତ୍ରୀ ମଧ୍ୟ ଏ ନେଇ କିଛି ବି କହିନାହାନ୍ତି। ମଝିରେ ଦେଖନ୍ତୁ, ଆପଣଙ୍କର ଯେଉଁ ବିଧାନସଭା ଚାଲିଥିଲା, ସେ ବିଧାନସଭା ସମାଜରେ ଯାହାକି ଖାଲି ମାନ୍ୟବର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଥିଲେ ଯେ ଆପଣଙ୍କର ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଇ କେୱାଇସିଟିକୁ କରିଦିଅନ୍ତୁ ବୋଲି ଖାଲି ଇନଫର୍ମେସନ୍ ଦେଇଥିଲେ। ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ବି ଦ୍ୱନ୍ଦ୍ୱ ଆସିଗଲାଣି ଯେ ସେମାନେ ଏଥର ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ କି ନାହିଁ। କାହିଁକିନା ଆଉ ମାତ୍ର କମ୍ ଦିନ ରହିଛି। ଆଉ କମ୍ ଦିନ ଭିତରେ ଆପଣଙ୍କର ଅକ୍ଷୟ ତୃତୀୟା ଆସିଯିବ। ଏଇ ଅକ୍ଷୟ ତୃତୀୟା ଦିନ ଯାହାକି ସେମାନେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ କି ନାହିଁ। ଦେଖନ୍ତୁ, ସରକାରଙ୍କର ନିୟମ ଅନୁସାରେ ଅକ୍ଷୟ ତୃତୀୟାରେ ଆପଣଙ୍କର ଆଉ ଗୋଟିଏ କିସ୍ତିର ଟଙ୍କା ଆସିବା କଥା। କିନ୍ତୁ ଅକ୍ଷୟ ତୃତୀୟା ଦିନ ଆକ୍ଚୁଆଲି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ କି ନାହିଁ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘୋଷଣା କରାଯାଇ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନାର ଟଙ୍କା ଆସନ୍ତା 24 ତାରିଖରେ ମିଳିବ ବୋଲି ଯେମିତି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି, ସେମିତି କିନ୍ତୁ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ଏଇ ସିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର ଏଇ ଯେଉଁ ଏପ୍ରିଲ 30 ତାରିଖରେ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଅକ୍ଷୟ ତୃତୀୟା ଆସିଛି, ସେଇ ଅକ୍ଷୟ ତୃତୀୟା ଦିନ ଏଇ ଟଙ୍କାଟି ଦିଆଯିବ କି ନାହିଁ, ସେ ନେଇ ଦେଖନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଡେଟ୍ ଘୋଷଣା କରାଯାଇ ନାହିଁ। ସେଥିପାଇଁ ଲୋକେ ଭାବୁଛନ୍ତି ଯେ ଏଥର ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବନି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଯାହାକି ଡବଲ ଇଞ୍ଜିନ୍ର ସରକାର ଆସିଛି, ଯାହାକି ଆପଣଙ୍କର ବିଜେପି ସରକାର ଆସିଛି। ଏହି ବିଜେପି ସରକାର ଲୋକମାନେ କେମିତି ଅଧିକରୁ ଅଧିକ ଲାଭ ପାଇପାରିବେ, ସେଥିପାଇଁ ସେମାନେ ସବୁବେଳେ ଯାହାକି ପ୍ରୟାସ ଆରମ୍ଭ କରିଛନ୍ତି। ସେଥିପାଇଁ ହୁଏତ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନା ଅଧୀନରେ ଅକ୍ଷୟ ତୃତୀୟା ଦିନ ଟଙ୍କା ମିଳୁଛି, ଏଇଟା ଆପଣମାନଙ୍କୁ ହୁଏତ ଅଲଗା କୌଣସି ଡେଟ୍ରେ ଦେଇପାରନ୍ତି କି ଆପଣଙ୍କର ଯେଉଁ ଟଙ୍କା ରହିଛି, ଯେଉଁଟା ଆପଣମାନଙ୍କୁ ଗୋଟିଏ କିସ୍ତିରେ ଯେଉଁ 2000 ଟଙ୍କା ମିଳୁଛି, ସେଇଟା ହୁଏତ ଆପଣଙ୍କର ବୃଦ୍ଧି ମଧ୍ୟ କରିଦେଇପାରନ୍ତି। ତା ସହିତ ଦେଖନ୍ତୁ, ଯଦି ସରକାରଙ୍କ ତରଫରୁ ଅକ୍ଷୟ ତୃତୀୟା ଦିନ ଏଥର ଯାହାକି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଯଦି କୌଣସି ବ୍ୟବସ୍ଥା କରୁଛନ୍ତି, ତାହେଲେ ଆପଣମାନେ ଆଉ କମ୍ ଦିନ ଭିତରେ ଏ ନେଇ ପୁରା ଅପଡ଼େଟ୍ ଜାଣିପାରିବେ, ଯାହାକି ଆପଣଙ୍କର ଆଉ ଦିନେ 2 ଦିନ ଭିତରେ ଏ ନେଇ ଅପଡ଼େଟ୍ ଆସିଯିବାର ଚାନ୍ସ ରହିଛି। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଏଇ ଆପଣଙ୍କର ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ, ଯାହାକି ସରକାରଙ୍କର ନଜରକୁ ଆସିବ ଏବଂ ସରକାର ଆପଣମାନଙ୍କ ପାଇଁ ଏଇ ନେଇ କୌଣସି ନା କୌଣସି ଗୋଟେ ବ୍ୟବସ୍ଥା କରିବେ। ଏବଂ ଯଦି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଏପ୍ରିଲ 30 ତାରିଖରେ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ତାହେଲେ ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରିଦେବେ ଦିନେ 2 ଦିନ ଭିତରେ ବୋଲି ମୋର ଆଶା ରହିଛି। ଏହା ସହିତ ଦେଖନ୍ତୁ, ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ଟଙ୍କା ପାଇବା ପାଇଁ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ନିହାତି ଜରୁରୀ ରହିଛି। ଆପଣଙ୍କର ଏଇ ଯେଉଁ ନୂଆ ସରକାର ରହିଛନ୍ତି, ଆମ ଓଡ଼ିଶାରେ ଯେଉଁ ଆପଣଙ୍କର ଏଇ ଯେଉଁ ନୂଆ ସରକାର ଅଛନ୍ତି, ଯେଉଁ ଡବଲ ଇଞ୍ଜିନ୍ର ସରକାର ବୋଲି କୁହାଯାଉଛି, ଏଇ ଡବଲ ଇଞ୍ଜିନ୍ ସରକାର ଆପଣମାନଙ୍କୁ ନିଶ୍ଚୟ ଯାହାକି ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦେବେ। ଯଦି ଆପଣମାନଙ୍କୁ ଅକ୍ଷୟ ତୃତୀୟା ଦିନ ଟଙ୍କାଟା ଯଦି ନ ମିଳୁଛି, ତାହେଲେ ଯେକୌଣସି ଡେଟ୍ରେ ଯାହାକି ଆପଣମାନେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ଗୋଟେ ଡେଟ୍ ଫିକ୍ସ କରାଯିବ, ସେଇ ଡେଟ୍ରେ ଆପଣମାନେ ନିଶ୍ଚୟ ଟଙ୍କା ପାଇପାରିବେ। କିନ୍ତୁ ଆପଣମାନେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ସବୁକିଛି ଠିକ୍ଠାକ୍ କରନ୍ତୁ। ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ସବୁକିଛି ଆପଣ ଠିକ୍ କରନ୍ତୁ। ଠିକ୍ କରିଦେଲା ପରେ ଯାହାକି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଅଫିସିଆଲି ଡେଟ୍ କିଛି ଘୋଷଣା କରାଯାଇ ନାହିଁ। ଯେତେବେଳେ ବି ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା କରାଯିବ, ତା ସହିତ ସିଏମ କିଷାନ ଯୋଜନାକୁ ନେଇ କିଛି ବି ନୂଆ ଅପଡ଼େଟ୍ ଆସିବ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରଥମ ଜାଣିପାରିବେ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଆପଣଙ୍କର ଯେଉଁ ବେଲ୍ ବଟନ୍ ରହିଛି, ସେ ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।